ଆଜି ଦେଖନ୍ତୁ, ଘରକୁ ପାଣିଆଖିଆ ମାଛ ଆସିଛି। ଆଉ ମୁଁ ଆକୁ ପ୍ରଥମେ ପାଣି ଦେଇକି ଧୋଇ ନେଇଛି। ପାଣିଆଖିଆ ମାଛକୁ ଆମେ ଗେଙ୍ଗିଟିଆ ସାରୁ ପକେଇକି ଝୋଳ କରିବା। ଆଉ ପାଣିଆଖିଆ ମାଛ ତ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ପ୍ରଥମେ ଆସନ୍ତୁ, ଆମେ ଏହାକୁ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି କିଛି ସମୟ ରଖିଦେବା।
ଏବେ ମୁଁ ମାଛରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକାଇକି ଏହାକୁ ଗୋଳେଇକି କିଛି ସମୟ ରଖିଦେଉଛି। ପାଣିଆଖିଆ ମାଛଟା ଯେହେତୁ ଏଇଟା ଲୁଣି ମାଛ, ତ ସେଥିପାଇଁ ଏଥିରେ ଆମେ କମ୍ ଲୁଣ ପକାଇକି ଟିକେ ଗୋଳେଇବା, କାହିଁକିନା ମାଛଟା ମିଠା ଥାଏ। ତା ସହିତ ଏଇଟା ସମୁଦ୍ରୀ ମାଛ ଯେହେତୁ, ତ କମ୍ ଲୁଣ ଟିକେ ଆମେ ଏଥିରେ ପକାଇବା। ଏମିତି ଭାବରେ ମାଛକୁ ଗୋଳେଇକି, ଆମେ ଯେମିତି ମାଛ ଗୋଳାନ୍ତି ସେମିତି ଗୋଳେଇକି ରଖିଦେବା କିଛି ସମୟ।
ମାଛ ମ୍ୟାରିନେଟ୍ ହେଇଗଲା। ଏହାକୁ ଆମେ ଏବେ ଢାଙ୍କିକି ରଖିଦେବା କିଛି ସମୟ ପାଇଁ। ତା ଭିତରେ ଦେଖନ୍ତୁ, ମୁଁ ଗାଧେଇକି ଆସିକି କିଛି ଜଳଖିଆ କରିନାହିଁ। କ'ଣ ଟିକେ ଜଳଖିଆ କରିନେବି। ଦେଖନ୍ତୁ, ମୁଁ ଜଳଖିଆରେ ଆଜି କ'ଣ ଖାଉଛି। ଏଇ ଡବାରେ ଦେଖନ୍ତୁ କ'ଣ ଅଛି। ଏଇ ଜିନିଷଟା ଗାଁରୁ ଆସିଥିଲା, ଚାଉଳ ଭଜା। ଖାଇବା ପାଇଁ ବହୁତ ଭଲ ଲାଗେ, ମୋର ବହୁତ ପସନ୍ଦ। ଆଉ ଏଇ ଚାଉଳ ଭଜାଟା ଗାଁରୁ ଆମ ନଣନ୍ଦ ଆଣିଥିଲେ। ତ ମୁଁ ଏଇ ଚାଉଳ ଭଜା ଟିକେ ଖାଇବି ଆଉ ବାସ୍, ତାପରେ ଭାତ ମାଛ ହେଲେ ଖାଇବି।
ଆପଣ ତ ଦେଖୁଛନ୍ତି, ମୁଁ ଏଠି ଅଳ୍ପ ଟିକେ ଚାଉଳ ଭଜା ନେଇକି ଏହାକୁ ସକାଳର ଜଳଖିଆ ଭାବରେ ଖାଇଦେଉଛି, କାହିଁକିନା 12ଟା ବେଳକୁ ତ ମୋତେ ଭାତ ଖାଇବାର ଅଛି, ତ ଜଲ୍ଦି ଭାତ ଖିଆ ହେଇଯାଏ। ତ ସେଥିପାଇଁ ଏମିତି ହାଲକା ଟିକେ ଜଳଖିଆ ପାଟିରେ ପକାଇଦେଲି। ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ ପଟରେ ଭାତ ବସାଇଦେଲି, ଆଉ ଗୋଟେ ପଟରେ ମାଛ ଭାଜିବା ପାଇଁ କରେଇ ରଖିଦେଲି। କରେଇରେ କିଛି ସୋରିଷ ତେଲ ଦେଇଦେଲି ଆଉ ଏହାକୁ ଗରମ କରିବା ପାଇଁ ରଖିଦେଲି। ସୋରିଷ ତେଲଟା ଭଲ ଭାବରେ ଗରମ ହେଲା ପରେ ଏଥିରେ ସବୁ ମାଛକୁ ଗୋଟା ଗୋଟା କରିକି ଛାଡ଼ିଲି ଏବଂ ଏହାକୁ ଲାଲ କରିକି ଆମେ ମାଛ ସବୁକୁ ଭାଜି ଆଣିବା। ମିଡ଼ିୟମ୍ ଫ୍ଲେମ୍ କରିକି ମାଛକୁ ଆମେ ଭାଜି ଆଣିବା, ପୁରା ଲାଲ କରିକି ଦୁଇ ପଟ ସାଇଡ଼୍। ମାଛ ଭଜା ସେଠି ମୁଁ ଭାଜିକି ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେଇଛି। ତାପରେ ଏଠି ମାଛରେ ଦେବା ପାଇଁ ମସଲା ନେଇଛି, ଅଦା, ଜିରା, କିଛି ରସୁଣ ଆଉ ଫାଳେ ପିଆଜ ଆଉ 3 4ଟି ଶୁଖିଲା ଲଙ୍କା, ତାକୁ ଆମେ ବାଟି ଆଣିବା। ତାପରେ ମାଛ ଭାଜି ସାରିଲା ପରେ କରେଇରେ କିଛି ତେଲ ଥିଲା, ସେଥିରେ ଆମେ ଆଳୁ ଆଉ ଯେଉଁ ଆମେ ନେଇଛେ ଗେଙ୍ଗିଟିଆ ସାରୁ ଆଉ 2ଟି ଟମାଟୋ, ଏହାକୁ ଟିକେ ଲୁଣ ପକାଇକି ଏହାକୁ ଭାଜିକି ରଖିବା। ସାରୁକୁ ଟିକେ ପ୍ରଥମେ ଭାଜିଦେଲେ ଏଇଟା ଆଉ ତରକାରୀରେ ନାଳୁକିଆ ଭାବରେ ଲାଗିବନି। ତ ଏହାକୁ ଭାଜିଲା ବେଳେ କିଛି ସମୟ ଲୋ ଫ୍ଲେମ୍ରେ ଢାଙ୍କିକି ରଖିଦେବା, ଏଇଟା ଭଲ ଭାବରେ ସିଝିଯିବ। ସିଝିଗଲା ପରେ ତାପରେ ଆମେ ଗୋଟେ ବାସନକୁ ଏସବୁକୁ ବାହାର କରି ଆଣିବା। ତାପରେ କରେଇରେ ତେଲ ତ ଅଛି, ଆଉ ଟିକେ ତେଲ ଦେଇକି ଆମେ ପିଆଜ ପକାଇବା। ପିଆଜ ପକାଇକି ଭାଜି ନେବା। ପିଆଜଟା ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଏଥିରେ ଦେଇଦେବା ବାଟିକି ରଖିଥିବା ମସଲା। ମସଲାକୁ ଦେଇକି ଏଥିରେ ଆମେ କିଛି ହଳଦୀ ଆଉ ଯେମିତି ଟିକେ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ଝୋଳ ପାଇଁ ଲୁଣ, ଏଇସବୁକୁ ପକାଇକି ଏହାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ କଷି ନେବା। ମସଲାର ଗନ୍ଧ ଯିବା ଯାଏଁ ଏହାକୁ ଆମେ କଷି ନେବା। ମସଲାଟା ହେଇ ଆସିଲେ ଆମେ ଜାଣିନେବା, ସାଇଡ଼ରୁ ଟିକେ ଟିକେ ତେଲ ବାହାରିବ, ତ ଆମେ ଜାଣିନେବା ମସଲାଟା ହେଇଗଲାଣି। ତ ତାପରେ ଆମେ ଏଥିରେ ଦେଇଦେବା ସନ୍ତୁଳିକି ରଖିଥିବା ଆଳୁ, ଗେଙ୍ଗିଟିଆ ସାରୁ ଆଉ ଟମାଟୋ। ଟମାଟୋ ଏଠି ମୁଁ 2ଟି ପକାଇଛି, କାହିଁକିନା ତରକାରୀଟା ଟିକେ ଖଟା ଲାଗିବ, ତ ସେଥିପାଇଁ ଭଲ ଲାଗିବ ଖାଇବା ପାଇଁ, ତ ସେଥିପାଇଁ 2ଟି ଟମାଟୋ ପକାଇଛି। ଟମାଟୋକୁ ମଧ୍ୟ କଷିଲା ବେଳେ ଟିକେ ଭାଙ୍ଗିଦେବା। ଭଲ ଭାବରେ ତରକାରୀଟା କଷି ସାରିଲା ପରେ ଏଥିରେ ଆମେ ଉଷୁମ ପାଣି ଟିକେ ଦେଇଦେବା। ଯେତିକି ଆମେ ଝୋଳ ରଖିବା ସେଇ ଅନୁସାରେ ପାଣି ଟିକେ ଉଷୁମ କରିକି ଦେଇଦେବା। ମାଛ ଝୋଳ ହେଉ ବା ମାଂସ ଝୋଳ, ଯଦି ଏଥିରେ ଆମେ ଟିକେ ପାଣିକୁ ଗରମ କରିକି ଦେଉଛେ, ତେବେ ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଇ ପାଣି ଦେଇ ସାରିଲା ପରେ ଏହାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଫୁଟିଲା ପରେ ଏଥିରେ ଆମେ ମାଛ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଆମର ତ ଆଳୁ ଆଗୁଆ ସିଝି ଯାଇଛି, ତ ଏଇଟା ଆଉ ଅଳ୍ପ ସମୟରେ ହେଇଯିବ। ତ ମାଛ ପକାଇକି ଏହାକୁ 3ରୁ 4 ମିନିଟ୍ ଭଲ ଭାବରେ ଫୁଟେଇ ଆଣିବା। ପାଣିଆଖିଆ ମାଛର ଗୋଟେ ଅଲଗା ବାସ୍ନା ଥାଏ, ତ ତରକାରୀଟା ବହୁତ ଭଲ ବାସ୍ନା ହେଇଥାଏ, ତ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଦେଖିପାରୁଥିବେ, ଆମର ମାଛ ତରକାରୀ ବନିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା।
ଗ୍ୟାସ୍ ବନ୍ଦ କରିସାରିଲା ପରେ ଦେଖନ୍ତୁ, ତରକାରୀଟା ଉପରକୁ କେମିତି ଟିକେ ତେଲ ଉପରକୁ ଉଠି ଆସିଛି ଆଉ କଲର୍ ବି ବହୁତ ମସ୍ତ ଆସିଛି। ତେବେ ଆଜି ପାଇଁ ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ଟେ ନିହାତି କରିବେ। ରହୁଛି, ବାଏ, ଟେକ୍ କେୟାର।